ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି, ଆମେ ତାକୁ ନିହାତି ଯେଉଁମାନେ ଇଲିଗାଲି ରହୁଥିଲେ ସେମାନଙ୍କୁ ବାହାର କରିବାରେ କିଛି ଅସୁବିଧା ନାହିଁ। ପ୍ରଶ୍ନ ଉଠୁଛି ଯେ ଏତେ ଦିନ ଧରି ଏମାନେ ଇଲିଗାଲି ରହୁଥିଲେ କେମିତି? ସାଧାରଣ ପ୍ରଶାସନ ବିଭାଗର ଗୋଟେ ଭିଜିଲାନ୍ସ ୱିଙ୍ଗ ତ କିଛି ଥିବ। ଯେଉଁଗୁଡ଼ା ଅନଆଲଟେଡ଼ ଘର, ସରକାରୀ ଘର ଗୁଡ଼ିକ ଆପଣ ବିନା ସାଧାରଣ ପ୍ରଶାସନ ବିଭାଗର ଅନୁମୋଦନ ନ ପାଇଲେ ଆପଣ ରହିପାରିବେ ନାହିଁ କ୍ୱାର୍ଟରରେ। ଯଦି ୱିଦାଉଟ୍ ଏନି ଆଲଟମେଣ୍ଟ ଲେଟର୍ ଆପଣ ରହୁଛନ୍ତି, ସେଇଟା ଅବୈଧ, ବେଆଇନ, ସେଟା ଯାହା କୁହନ୍ତି ଜବରଦଖଲ। ତେଣୁ ଏତେ ଦିନ ଧରି ଯେତେବେଳେ ଆଜ୍ଞା ଶୁଣନ୍ତୁ, ଏ କ୍ୱାର୍ଟର ଗୁଡ଼ା ଗୋଟେ କଣ୍ଟିନ୍ୟୁଅସ୍ ଭାବରେ ଆଲଟମେଣ୍ଟ ହେଇକି ଚାଲିଥିଲା।
ପାଣି କେମିତି ଆସିଲା?
ଯେତେବେଳେ ଗୋଟେ ଲୋକର ଆଲଟମେଣ୍ଟ ସରିଲା, ସେ ହ୍ୟାଣ୍ଡ ଓଭର କରିଥିବ ଚାବି, ସେମ୍ ଡେରେ ଲାଇନ୍ ପାଣି କାଟିଦେବାର ଆବଶ୍ୟକତା ଥିଲା। କିନ୍ତୁ ସାଧାରଣ ପ୍ରଶାସନ ବିଭାଗ କରୁଛି କ'ଣ? ସାଧାରଣ ପ୍ରଶାସନ ବିଭାଗର ଯେଉଁ ଗୋଟେ ଅନ୍ତତଃ ପକ୍ଷରେ ଯେଉଁ ଘର ଗୁଡ଼ିକ ଆବଣ୍ଟିତ ହେଇନାହିଁ, ଆପଣ ସବୁ ଘର ବୁଲିବା ଦରକାର ନାହିଁ, ଯେଉଁଗୁଡ଼ା ଅନଆଲଟେଡ଼ କ୍ୱାର୍ଟର ସେଗୁଡ଼ିକୁ ଆପଣ ଯଦି ଟାଇମ୍ ଟୁ ଟାଇମ୍ 6 ମାସରେ ଥରେ ହଉ, 4 ମାସରେ ଥରେ ହଉ, ଯଦି ଆପଣମାନେ ତର୍ଜମା କରିପାରନ୍ତେ, ତେବେ ଏଭଳି ଜବରଦଖଲରେ ଲୋକମାନେ ରହିବାକୁ ସାହସ କରନ୍ତେନି।
ସାର୍, ବିଡିଏ ଗାଡ଼ି
ନାଇଁ, ଏଠି ବିଡିଏର କୌଣସି କାମ ନାହିଁ। ବିଡିଏ ବିଏମସିର ଏଇଟା ହଉଛି, ଏଇଟା ଯେହେତୁ ଘର ଆଲଟମେଣ୍ଟଟା ସାଧାରଣ ପ୍ରଶାସନ ବିଭାଗର ମଞ୍ଜୁରୀରେ ହୁଏ।
ମିଳିତ ଚଢଉ ହଉଛି, ବନ୍ଦ କର।
ସାଧାରଣ ପ୍ରଶାସନ ବିଭାଗର ରେଣ୍ଟ ଗୋଟେ ଇଏ ଅଛି, ଅନ୍ୟାନ୍ୟ ଏସବୁ ଭିଜିଲାନ୍ସ ୱିଙ୍ଗ ଗୋଟେ ସ୍ୱତନ୍ତ୍ର ଭାବରେ ରହିବା କଥା।
ବିଭାଗ କରୁଥିଲା କ'ଣ?
ମୁଁ ସେଇ ପ୍ରଶ୍ନ ପଚାରୁଛି, ଏମାନେ ଏତେ ଦିନ ଧରି କରୁଥିଲେ କ'ଣ?
ତାଙ୍କ ସାର୍ କିଛି ଜଣା
ଆପଣ 5 ମାସ ହେଲାଣି, 6 ମାସ ହେଲାଣି, 8 ମାସ ହେଲାଣି, ଲୋକ ଆସିକି ତମ୍ବୁ 2 ବର୍ଷ ହେଲାଣି।
ବର୍ଷ
ନାଇଁ, ଏମିତି ବି ଲୋକ ଅଛି, ସରକାରୀ ପ୍ରୋଭିଜନ ଅଛି, ଗୋଟେ ଅବସର ପରେ କିଛି ଦିନ ପାଇଁ ସେମାନେ ସରକାରୀ ଭଡ଼ା ଦେଇକିରି ବଜାର ଦରରେ କିଛି ଦିନ ରହିପାରିବେ, 6 ମାସ କି 3 ମାସ ରହିପାରିବେ।
ଅଲଗା ଲୋକ ରହୁଥିଲେ, ଭଡ଼ା ଲାଗିଥିଲା।
ନାଇଁ, ସେଇଟା ଦେଖିବା ଦାୟିତ୍ୱ କାହାର?
ଡିପାର୍ଟମେଣ୍ଟର।
ସେ ଲୋକ କନସର୍ନ ଯିଏ କ୍ୱାର୍ଟର ଯାହାକୁ ଆଲର୍ଟ ହେଇଛି, ସିଏ ଯଦି ବାହାର ଲୋକକୁ ଭଡ଼ା ଦେଇଛି, ସବଲେଟିଂ ଦେଇଛି, ଆଗରୁ ଆଗେ ଯାଞ୍ଚ ହେଉଥିଲା, ମଝିରେ ମଝିରେ ଆକ୍ସନ୍ ହେଇକି ଯାଞ୍ଚ ହେଇକି ଆକ୍ସନ୍ ହେଉଥିଲା, କିନ୍ତୁ ଏବେ କିଛି ବର୍ଷ ଧରିକିରି ୟା ଉପରେ କୌଣସି ଇଏ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।